Hey everyone, welcome to ePathshala. ମୋ ନାଁ ରିତେଶ and ଆଜି ଆମେ ଡିସ୍କସନ୍ କରୁଛନ୍ତି ଏକ୍ସରସାଇଜ 4A, ଟ୍ରିଗୋନୋମେଟ୍ରିର ଏକ୍ସରସାଇଜ 4A ର କ୍ୱେଶ୍ଚନ୍ ନମ୍ବର 11 କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ ମେନସନ୍ କରିବାକୁ ଚାହୁଁଛି। First thing is, exercise 4A ନାଁରେ ମୁଁ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ କି ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। And the second thing is, ePathshala ନାଁରେ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲଟି କ୍ରିଏଟ୍ କରିଛି। ଏଇ ଚ୍ୟାନେଲ୍ ଲିଙ୍କ୍ ତୁମେ ଡିସ୍କ୍ରିପ୍ସନରେ ପାଇପାରିବ। ଏଇ ଚ୍ୟାନେଲରେ ତୁମେମାନେ ସବୁ କ୍ୱେଶ୍ଚନର ହ୍ୟାଣ୍ଡ ରିଟନ୍ ସଲ୍ୟୁସନ୍ ନୋଟ୍, ତା ସହିତ ବହୁତ କିଛି ଫ୍ୟୁଚରରେ ମୁଁ ଅପଲୋଡ଼ କରିବି। ଓକେ, ସୋ ମେକ୍ ସିଓର ତୁମେମାନେ ଟେଲିଗ୍ରାମ ଚ୍ୟାନେଲଟାକୁ ଜଏନ୍ କରୁଛ, ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। So with that being said, ଚାଲ ଦେଖିବା କ୍ୱେଶ୍ଚନ ନମ୍ବର 11ରେ କ'ଣ କହୁଛି। ସୋ କ୍ୱେଶ୍ଚନ ନମ୍ବର 11ରେ ଆମକୁ କ'ଣ କହିଲା? ସିମ୍ପ୍ଲିଫାଏ କର ବା ସରଳ କର। ବିଟ୍ ନମ୍ବର 1ରେ କ'ଣ କହିଲା? ସିମ୍ପ୍ଲିଫାଏ କର sin 180 degree minus theta into cos 90 degree plus theta plus sin 90 degree plus theta into cos 180 degree minus thetaକୁ simplify କର ବୋଲି କହିଲା। ଦେଖ, ପୁରାପୁରି simple. All sine tan cos ବାଲା ଚାପ୍ଟରରେ, ଅଲ୍ ସାଇନ୍ ଟ୍ୟାନ୍ କସ୍ ବାଲା ଚାପ୍ଟରରେ ଏସବୁ ଟ୍ରିଗୋନୋମେଟ୍ରିକ୍ କନଭର୍ସନକୁ ମୁଁ ବହୁତ ଭଲସେ ଏକ୍ସପ୍ଲେନ୍ କରିଛି। ଟ୍ରିଗୋନୋମେଟ୍ରିକ୍ ସେସନ୍ 3 ଭିଡ଼ିଓ ଯଦି ଦେଖିନ, ନିହାତି ଦେଖିବ। Okay, so sin 180 minus theta ଆମେ ଡାଇରେକ୍ଟ ଲେଖିପାରିବା plus of sin theta into cos of 90 degree plus theta ଆମେ ଲେଖିପାରିବା minus of sin theta. Sin 90 degree plus theta ହେଇଯିବ cos theta and cos 180 minus theta ହେଇଯିବ minus of cos theta. Okay, so sin theta into minus sin theta କ'ଣ ହେଇଯିବ? Minus of sin square theta plus cos theta into minus cos theta କ'ଣ ହେଇଯିବ? Minus of cos square theta. ତ ପ୍ଲସ୍ ଆଉ ମାଇନସ୍ ସାଇନ୍ ହେଇକି ଏଠି କ'ଣ ହେଇଗଲା? ମାଇନସ୍ ହେଇଗଲା। ଓକେ, ଯଦି ମାଇନସ୍ କମନ୍ ନେଇଯିବି, ଏଇଟା କ'ଣ ହେଇଯିବ ଦେଖ, sin square theta plus cos square theta. ଆମେମାନେ କ'ଣ ଜାଣିଛନ୍ତି? Sin square theta plus cos square theta equal to କ'ଣ? 1। ମାଇନସ୍ ସାଇନ୍ ଅଛି, ସୋ ହେଇଯିବ କ'ଣ ଆମର ଆନ୍ସର? ମାଇନସ୍ 1। ବୁଝିହେଲା? ପୁରାପୁରି ସିମ୍ପଲ୍। ନେକ୍ସଟ ବି ସେମିତି ଟ୍ରିଗୋନୋମେଟ୍ରିକ୍ କନଭର୍ସନରେ ହିଁ କ୍ୱେଶ୍ଚନଟା କ'ଣ କହୁଛି ଦେଖ, cos of 90 degree minus A into sec of 180 degree minus A into sin of 180 degree minus A divided by sin of 90 degree plus A into tan of 90 degree plus A into cosec of 90 degree plus A ର value determine କର। ଓକେ, ଏଠି ମାନେ ଡାଇରେକ୍ଟଲି ଟ୍ରିଗୋନୋମେଟ୍ରିକ୍ କନଭର୍ସନକୁ ଆପ୍ଲାଏ କରିକି ଭ୍ୟାଲ୍ୟୁ ଗୁଡ଼ିକ ସବଷ୍ଟିଟ୍ୟୁଟ୍ କରିଦେବା। Cos of 90 degree minus A ହେଇଯିବ ଆମର sin A, sec of 180 degree minus A ହେଇଯିବ minus of sec A, sin of 180 degree minus A ହେଇଯିବ sin A, sin of 90 degree plus A ହେଇଯିବ cos A, tan of 90 degree plus A ହେଇଯିବ minus of cot A and cosec of 90 degree plus A ହେଇଯିବ sec A. Okay, ଦେଖ, ଉପରେ ଏଠି ମାଇନସ୍ ସାଇନ୍, ତଳେ ଏଠି ମାଇନସ୍ ସାଇନ୍, ଦୁଇଟାକୁ ଆମେ କ୍ୟାନସଲ୍ କରିଦେଲେ ମାଇନସ୍ ମାଇନସ୍ କଟିଗଲା। ତ ରହିଲା କ'ଣ ଦେଖ ପୁଣି ଏଠି ଫର୍ଦର ସେକ୍ ଏ ଆଉ ସେକ୍ ଏ ବି କ୍ୟାନସଲ୍ ଆଉଟ୍ ହେଉଛନ୍ତି। ତାହେଲେ ରହୁଛି କ'ଣ? Sin A into sin A divided by cos A into cot ଏକୁ ଆମେ ଲେଖିପାରିବା cos A divided by sin A. Okay, କ'ଣ ରହିଲା? Sin A into sin A divided by cos A into cot ଏକୁ ଲେଖିଲେ ଆମେ cos A divided by sin A. Okay, ତବେ ଏଇ ସାଇନ୍ ଏଟାକୁ ଉପରକୁ ନେଇଗଲେ କ'ଣ ହେଇଗଲା? Sin cube A divided by cos square A. ବୁଝିହେଲା? ପୁରାପୁରି ସିମ୍ପଲ୍। ଟ୍ରିଗୋନୋମେଟ୍ରିକ୍ କନଭର୍ସନକୁ ନେଇକି ହିଁ ଦୁଇଟା ବିଟ୍ ଥିଲା କ୍ୱେଶ୍ଚନ ନମ୍ବର 11ର। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। Thank you again for watching and see you in the next one.